ଭାରତର ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍। ଆକ୍ସନରେ ମୋଦି ସରକାର। 22 ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍, ପାକିସ୍ତାନର ଚାରି ଚ୍ୟାନେଲ ବ୍ଲକ୍। ଭାରତ ବିରୋଧୀ ଅପପ୍ରଚାରକୁ କରାଯିବନି ବରଦାସ୍ତ। ବ୍ୟାନ୍ ହେଲାଣି 77 ୟୁଟ୍ୟୁବ୍ ଚ୍ୟାନେଲ। ଚାଇନିଜ୍ ଆପ୍ ପରେ ଏବେ ୟୁଟ୍ୟୁବ୍ ଚ୍ୟାନେଲର ପାଳି। ଅପପ୍ରଚାର କରୁଥିବା ଲୋକଙ୍କୁ ଚେତାଇଲେ ସରକାର। ଦେଶର ସୁରକ୍ଷା ସବୁଠୁ ଆଗ। ମିଛ ଖବର କି ତଥ୍ୟ ପହଞ୍ଚାଇଲେ ହେବ ଆକ୍ସନ। କେନ୍ଦ୍ର ସରକାର ବଡ଼ ଆକ୍ସନ ନେଇ ବ୍ୟାନ୍ କଲେ 22 ୟୁଟ୍ୟୁବ୍ ଚ୍ୟାନେଲ। ସାରା ଦେଶରେ ନିଷିଦ୍ଧ। କାରଣ ଏସବୁ ଚ୍ୟାନେଲ ରାଷ୍ଟ୍ରୀୟ ସୁରକ୍ଷା, ବିଦେଶ ସମ୍ପର୍କ ଏବଂ ସରକାରୀ ନିର୍ଦ୍ଦେଶ ପ୍ରସଙ୍ଗରେ କରୁଥିଲେ ଅପପ୍ରଚାର। ବ୍ୟାନ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଭାରତରେ ଅପରେଟ୍ ହେଉଥିଲା 18ଟି ଆଉ ପାକିସ୍ତାନର ଚାରୋଟି ୟୁଟ୍ୟୁବ୍ ଚ୍ୟାନେଲ। ଏହା ସହ ତିନୋଟି ଟ୍ୱିଟର, ଗୋଟିଏ ଫେସବୁକ୍ ଆକାଉଣ୍ଟ ଓ ଗୋଟିଏ ୱେବସାଇଟ୍କୁ ବ୍ଲକ୍ କରିଛନ୍ତି ସରକାର। ବ୍ୟାନ୍ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ଲୋକକୁ ଭ୍ରମିତ କରୁଥିଲେ। ଟିଭି ଚ୍ୟାନେଲର ଲୋଗୋ ଏବଂ ଥମ୍ବନେଲ୍ ସବୁରେ ଥିଲା ମିଛ ପ୍ରଚାର।
और ये चौथी बार है और अब तक कुल मिलाकर 78 यूट्यूब चैनल्स ब्लॉक किए गए हैं। इस बार 22 यूट्यूब चैनल ब्लॉक किए गए। इससे पहले जितने भी यूट्यूब चैनल्स ब्लॉक किए गए थे, वो भी भारत के खिलाफ षड्यंत्र रचते थे, दरार पैदा करने का प्रयास करते थे, भ्रम फैलाने का प्रयास करते थे और ये अधिकतर चैनल्स पहले पाकिस्तान से चलते थे। इस बार के जो 22 चैनल्स जिनको ब्लॉक किया गया है यूट्यूब वाले, उनमें से 18 चैनल्स भारत में चलते थे और 4 यूट्यूब चैनल पाकिस्तान से चलते थे। इसके अलावा 3 ट्विटर अकाउंट, एक फेसबुक अकाउंट और एक वेबसाइट को भी ब्लॉक किया गया है। आपको जानकर हैरानी होगी कि ये जो 22 यूट्यूब चैनल जिनको ब्लॉक किया गया है, उनके कुल व्यूज जो है 262 करोड़ थे।
ବ୍ୟାନ୍ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରେ ARP news, AOP news ଏବଂ LDC news, ଏହି ତିନି ଚ୍ୟାନେଲର ଭିଉଅର ସଂଖ୍ୟା କେହି ନିୟୁତ ବା ମିଲିୟନ। ସେହିପରି ସରକାରୀ ବାବୁ, SS zone TV, mart news, news 23 Hindi, online ଖବର, PKB news, କିଷାନ ତକ୍ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ସରକାର କରିଛନ୍ତି ନିଷିଦ୍ଧ। 10 କୋଟିରୁ ଅଧିକ ଭ୍ୟୁ ଥିବା ଡିଜି ଗୁରୁକୁଲ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଛନ୍ତି ସରକାର। ସେପଟେ ବ୍ୟାନ୍ ହୋଇଥିବା ଚାରି ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲ ହେଲା ଦୁନିଆ ମେରେ ଆଗେ, ଗୁଲାମ ନବୀ ମାଦାନୀ, ହକିକତ ଟିଭି ଏବଂ ହକିକତ ଟିଭି 2.0। ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲ ଭାରତ ବିରୋଧରେ ମିଛ ପ୍ରଚାର ବା କ୍ୟାମ୍ପେନ୍ ଚଲାଉଥିଲେ। ପୂର୍ବରୁ ଏଭଳି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ହୋଇସାରିଛି ଆକ୍ସନ। 2022 ଜାନୁଆରୀ ମାସରେ ଗୁଇନ୍ଦା ସୂଚନାକୁ ଆଧାର କରି 35ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଥିଲେ କେନ୍ଦ୍ର ସରକାର। ଏହା ସହ ଦୁଇଟି ଟ୍ୱିଟର ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ, ଦୁଇଟି ୱେବସାଇଟ୍ ଓ ଗୋଟିଏ ଫେସବୁକ୍ ଆକାଉଣ୍ଟ ହୋଇଥିଲା ବ୍ଲକ୍। ଏସବୁ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା ଏବଂ ଭାରତ ବିରୋଧରେ କରୁଥିଲେ ଅପପ୍ରଚାର। ସେହିପରି 2021 ଡିସେମ୍ବର ମାସରେ ଗୁଇନ୍ଦା ନିର୍ଦ୍ଦେଶ ପରେ ବ୍ୟାନ୍ ହୋଇଥିଲା 20ଟି ୟୁଟ୍ୟୁବ୍ ଚ୍ୟାନେଲ। କାଶ୍ମୀର, ଭାରତୀୟ ସେନା, ଭାରତର ସଂଖ୍ୟାଲଘୁ, ରାମ ମନ୍ଦିର, CDS general Bipin ରାୱତଙ୍କୁ ନେଇ ବିବାଦୀୟ ଷ୍ଟୋରି ପୋଷ୍ଟ କରିଥିଲେ ସେସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ। ସରକାରଙ୍କ ଆକ୍ସନରୁ ପୁରା ଷ୍ଟ୍ରଙ୍ଗ ମେସେଜ, ଦେଶ ବିରୋଧୀ କାର୍ଯ୍ୟକଳାପକୁ ବିଲକୁଲ ବରଦାସ୍ତ ନାହିଁ। ଯିଏ ଆମ ଦେଶ ବିରୋଧରେ ଅପପ୍ରଚାର କରିବ, ତାକୁ କେବେ ବି ଛଡ଼ା ଯାଇପାରିବନି। କାରଣ ଆମ ଦେଶ ଆମ ପାଇଁ ସବୁଠୁ ବଡ଼। ତାହାର ସୁରକ୍ଷାରେ କେବେ ବି କରାଯିବନି ସାଲିସ। Report, Pramya news7.com।